ବାବା ଗାଧଉଛନ୍ତି, କାଳେ ଗାଧୋଇ ପଡ଼ିବୁ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଜି ଆମର ଭୋଜି ଶ୍ରାଦ୍ଧ। ଗୋଟେ ଗଧୁଡ଼ି ଉଠିବାର ନାହିଁ, ସମସ୍ତେ ଉଠିକି ଗାଧୁଆ ପାଧୁଆ କଲେଣି। ମୋର ବି ଘୋଡ଼ି ଘାଡ଼ି ହେଇକି ଶୋଇଛି। ଫ୍ୟାନ୍ ନଦେଲେ ଶୋଉନି, ଇଆଡ଼େ ଘୋଡ଼ି ଘାଡ଼ି ହେଇକି ଶୋଇଛି। ଆଉ ୟାଙ୍କର ବି ଗାଧୁଆ ସରିଗଲାଣି। ସମସ୍ତଙ୍କର ଆମର ଗାଧୁଆ ସରିଗଲାଣି ଆଜି ଜଲ୍ଦି ଜଲ୍ଦି। ହଁ।
ଟିଭି ଦେଖିବାରେ ଇଚ୍ଛା ଅଛି।
ଟିଭି ଦେଖୁଛି ତ, ଏଇଥିଲାଗି କହୁଛି ମୋତେ ଶୀତ ହେଉଛି। ମୁଁ ବି ଆମ ଘରକୁ ଗଲେ ସେମିତି କରେ। ମୁଁ ଖରାଦିନେ ବି କହେ ମୋତେ ଶୀତ ହେଉଛି। ହଉ, ତମେ ମଟରଟା ଲଗା। ଏଇଠି କାଲି ସବୁ ରାତିରେ ଗଛି ବାସନ ଧୁଆ ଧୋଇ ହେଇକି ସବୁ ଏଇଠି ଏମିତି ଆମର ପଡ଼ିଛି, କୁଆଡ଼େ କିଛି ଥୁଆ ଥୁଇ ହେଇନି। ରୋଷେଇ ଆରମ୍ଭ କରିବା ଆଗ ଠାକୁର ପୂଜା କରିଦେଇକି। ଏଇଠି ସବୁ କ'ଣ ଜିନିଷପତ୍ର ଆସିକି ସବୁ ଥୁଆ ହେଇଛି ଏଇଠି। ଓ, କଖାରୁଟା ନେଇଯିବା ଆଗ। ତମେ ଠାକୁର ପୂଜା କରିଦବ ଘରେ। କେଉଁମାନେ ଶ୍ରାଦ୍ଧ ଯାଉ ଡାଲି ଖାଇବେ ଆସିବେ। ଏଇ ତମ ଘରେ ଠାକୁର ପୂଜା କରିଦବ, ମୁଁ ଯିବି ଆଡ଼େ କ'ଣ ପରିବା ହେକା ଚୁନାଚୁନି କରିବି। ହୁଁ, ଏଇଠି ମଟର ଲଗାଉଛନ୍ତି। ପାଣି ରଖିଲେ ଯାଇକି ଯାହା। ଓଫୋ, ଟେକି ହଉନି ଲୋ ବାପ। କାମ କରି କରି ଭିଡ଼ିଓ କରିବା କମ୍ଫର୍ଟେବୁଲ୍ ନୁହଁ, କିନ୍ତୁ କାମ କରିକି ଭିଡ଼ିଓ ନ କଲେ କିଛି ଜଣ ଅଛନ୍ତି, ସମସ୍ତେ ତ ନୁହଁ, ସମସ୍ତେ ସିଚୁଏସନ୍ ବୁଝିପାରନ୍ତି। କିଛି ଜଣ ଅଛନ୍ତି କହନ୍ତି କିଛି କାମ ଧନ୍ଦା କରୁନି, ଖାଲି ମୋବାଇଲ ଧରିକି ବୁଲୁଛି। କାହିଁକି ଫଟୋଉଛୁ? ଖାଲି ଫଟୋଉଛି ଯେ କହିବା କଥା ନାହିଁ। କାଲି ବୋବଉଥିଲା ନା, ସକାଳେ 7ଟା ଶୁଆ ଆସିକି ଗଛରେ ବସିଥିଲେ। ମୁଁ ତାକୁ ଭିଡ଼ିଓ ବି କରିଥିଲି, କିନ୍ତୁ ମିଷ୍ଟେକ୍ରେ ଡିଲେଟ୍ ମାରିଦେଲି। ଡିଲେଟ୍ ମାରିଦେଲା ପରେ ଭାବୁଛି ପାଣି ଘଡ଼ ଘଡ଼ ହେଉଛି, ବୋଧେ ଆସିବ। କାହିଁ ଆସିନି। ଆଗ ଖଟାଟା କରିଦେବି। ହଁ, ଓହୋ, ଖଟା ଖଟା। ଆଜି ସବୁ ରୋଷେଇ ଚୁଲିରେ ବୋଧେ। ବେଶୀ ବେଶୀ ପୁରା ରୋଷେଇ ହେବ ନା। ମିଟୁ, ଏଇଠି ଆମର ଯୋଡ଼ିକ ଯାକ କୁଆଡ଼େ ଗଲେ କିଲୋ? ଦେଖାଯାଉନାହାନ୍ତି। ଏଇଠି ଦେଖାଯାଉନାହାନ୍ତି, ଏଇଠି। ମୁଁ ଖାଲି ଚଉରାରେ ଟିକେ ପାଣି ଦେଇ ଦେଉଛି, ତମେ ଘରେ ଠାକୁର ପୂଜା କରିବ। ହଁ, କ'ଣ କହୁଛ? କାଇଁ ମୋ ଯେଉଁ ମଟରରେ ପାଣି ଦେଉନ? ଆଉ କ'ଣ ପାଣି ଆସିନି? ବଟଲ ନେଇଛ ଦୁଆରକୁ? ହଉ, ମୁଁ ଟିକେ ଚଉରାରେ ଦେଇ ଦେଇକି ପାଣି ଭିଡ଼ିଓ କରୁଛି ଆଉ। ହଉ, ଚଉରାରେ ପାଣି ଦେଇ ଦେଇକି ଆସେ।
ଦାଦା ଆସିବେନି?
ନା।
ନାଇଁ, ଦାଦା କହିଲା ମୁଁ ଏଇ ଯାଉ ଡାଲି ଖାଇବାକୁ ଯିବି। ସେ ଭୁବନେଶ୍ୱର ଲୋକ ଆଉ ଏଇ ଝିଅଟା ଏଇଠି ଥାଉ, ପଡ଼ିବ ଯୋଉ ଡାଲମା ଉପରେ ନା।
ସେଠି ଯାଇକି ମାଛ ଚିକେନ ଖାଇବେ।
ସେଇଟା ସବୁ ଖାଇବେ ନା।
ଟମାଟୋ ନେଇକି ଏଥିରେ ପକେଇଦବ। ହଁ।
ସାନ ମା ଆଜି ଯାଉ ଘାଣ୍ଟିବାକୁ ଆଇଛି ଶାଶୁର। ସେଇଠିକି କଣ ଯିବ?
ମୋ ଏଇନା ପାଣି କରିବି।
ଏଇଠିକି ରହୁନ। କାହାର କ'ଣ ଆଜି ଏତେ ହୁଳହୁଳି ପଡୁଛି? ଏରା କୁଚୁରା ଗୁଡାକ।
କି ଆମ ଶୁଆ ବୋଉଛି ମ।
ହୁଁ।
ଶୁଆଡେ ଖାଲି ଅନା ଟିକେ ଏ ଦେଖାଯାଉଛି।
ଏଇ ଖଟାରେ ଗୁଡ଼ ପକେଇବି ନା ଚିନି ପକେଇବି?
ବାବା ପଡିଗଲେ ସେଠି।
ବାବା ପଡିଗଲେ?
ନାଇଁ, ଗୋଡ ଖସିଗଲା।
ନା, ବାବା ପଡିଗଲେ।
ପଡିଗଲେ ନା, ଗୋଡ ଖସିଗଲା।
ମୁଁ ଡରିଗଲି ପୁରା। ତମେ ସେଠି କଣ କରୁଛ କି? ଆଁ, କଣ କରୁଛ? ତମର ତ ସବୁବେଳେ ଖାଲି ନଟ ଉଠିଆ କାମ। ଯୋଉଠି କିଛି କାମ ନଥିବ ସେଇଠିକି ଯାଇକି ଲାଗୁଥିବ। କହୁନ, ଯୋଉ ଖଟାରେ ଗୁଡ଼ ପକେଇବି କି ଚିନି? ଚିନି ପକେଇଦେବି ତାହେଲେ, ଗୁଡ଼ କମ ଅଛି ଯେ ପିଣ୍ଡରେ ଦିଆହବ।
ଏତେ ରାଗ ପାଣିରେ ପକେଇବା ଚୁନେଇକି।
ନା, ଏତେ ପାଣି ଦେଇ ଦେଇଛନ୍ତି। ଜିରା ତକ ଆଗ ଗୁଣ୍ଡ କରିଦଉଛି ନା, ତାପରେ ଅଦା।
ବାପା ତ ଗୋଡ ଖସିଲେ।
ଗୁଣ୍ଡ କରିକି ନେଇକି ପଳେଇ ଆସେ। ହଁ ହଁ, ଦେବେ। ମୁଁ ଚଉରାରେ ପାଣି ଦେଇକି ଆସିକି ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ଟିକେ ଡାଲି ବସେଇଛି। ଏଇଟା ହେଲା ଟିକେ ପିଣ୍ଡ ପାଇଁ ଅଲଗା ଡାଲି, ପିଣ୍ଡରେ ବଢ଼ା ହବ। ଆଉ ସାନ ବୋଉ ଆସିକି ସବୁ ପରିବାପତ୍ର ଚୁନାଚୁନି କରୁଛନ୍ତି। ଖଟାରେ ନଡ଼ିଆ ପଡ଼ିବ ସାନ ବୋଉ? ଖଟାରେ ନଡ଼ିଆ ପକେଇବା? ହେଲୋ, କିଏ ସିନା ଟିକେ ଚୋପା ଛଡ଼େଇ ଦେଲେ। ଆଜି ସାନ ମାର ଅବସ୍ଥା 12 ବାଜିଯିବ ପରିବା ଚୁନେଇ ଚୁନେଇ। ଏଇ ଟିକେ ଚୋପା ଛଡ଼େଇ ଦଉନ ନଡ଼ିଆଟାର। ଏଇଠି ଏଇଠି ଆଉ ନଡ଼ିଆ ଅଛି କି? ଏଇଟା ସାନ ବୋଉ ଆଣିଛନ୍ତି। ମୁଁ ଖଟା ବସେଇଛି, ବାପାଙ୍କୁ ନହେଲେ ଦଉଛି। ବାପା, ଏଇଟା ଟିକେ ଚୋପା ଛଡ଼େଇ ଦଉନ। ଚୋପା ଛଡ଼େଇକି ଟିକେ ଫାଳ କରିଦିଅ। ମୁଁ ଖଟା ବସେଇଛି, ଖଟା ବସେଇଛି, ଜଲ୍ଦି ଟିକେ ଫାଳ କରିଦିଅ। ଡାଲି ବର୍ତ୍ତମାନ ଫୁଟିବା ଉପରେ। ଏତେ ଗୁଡ଼ାଏ ଡାଲି ହେବାକୁ ବହୁତ ସାରା ଟାଇମ୍ ଦରକାର। ଇ ଡାଲି ଫୁଟିଗଲା, ଡାଲି ଫୁଟିଗଲା। ଜାଳ ସିମ୍ କରିଦେବା, ଏଇଟାକୁ ହାଲକା ବାହାର କରିଦେବା ଟିକେ ନାକୁ ନା। ଏବେ ଯିବା ଦେଖିବା ଖଟାର କ'ଣ ହାଲଚାଲ। ଇଏ ଆମର ଆଜି ଠାକୁର ପୂଜା କରୁଛନ୍ତି। ଓ, ଖଟା ପୁରା ଫୁଟିକି ବାଡ଼ିଆ ବାଡ଼ି। ଏଇନୁ ଖଜରା ପକେଇବି?
ହଁ, ପକେଇଦଉନ, ସିଝିବ ନା।
ନଡ଼ିଆଟା ପଛରେ ପକେଇବା ନା, ନଡ଼ିଆଟା କମ୍ ସିଝିବ। ଏ ସେ କ'ଣ ଶୁକୁଟା ଶୁକୁଟା ଖଜରା ଗୁଡ଼ାକ। ମୋ ଝିଅ ନଡ଼ିଆ ପାଣି ପିଇଲାଣି।
ଜବରି ଶୋଷ। ହଁ, କୋରେଇବି। ହଁ, ଦଉନ।
ମୁଁ ଯାଉଛି ଗୁଡ଼ ଆଣିକି ଆସିବି।
ଆଉ ଗୋଟେ ଭର୍ତ୍ତି କରିଥିଲେ ଦୁଃଖ ସୁଖ ହବ। ଦିଆସିଲି ନାଇଁ, ଗୋଟେ ଗାଠି ଥିଲା, ମୁଁ ଚୁଲି ଲଗେଇ ଦେଇଛି ଠାକୁରଙ୍କ ପାଖେ ନାଇଁ କି?
ଏଟା କ'ଣ ନଡ଼ିଆ କୋରା ହଉଛି?
ହୁଁ, ନଡ଼ିଆ କୋରା ହଉଛି। ପେପରଟେ ଆଣିବୁ ଲୋ ଝିଅ, ଏଥିରେ ହବନି, ତଳେ ପଡ଼ିଯିବ।
ଆଣୁଛି।
ଯା।
ନିଅ ପେପର।
ମିଟୁ।
ମିଟୁ।
ଡ୍ରାମା।
ଡ୍ରାମା ପରେ କ୍ଲବ ଘରେ ପ୍ରାକ୍ଟିସ କରୁଛନ୍ତି।
ପ୍ରାକ୍ଟିସ ନା ରିହର୍ସାଲ କରୁଛନ୍ତି। ଏ ଯୋଉଟା ଏଠି ଧଡ଼କଚ ଧଡ଼କଚ ଖାଲି ହଉଛି। ମୁଁ କୋଉଥିରେ ବଇଛି ଦେଖୁନ, ଗୋଟେ କାଠ ମୁଣ୍ଡାରେ। ମିଠା ଲାଗିବ। ଦେଖିଲ, ମୁଁ କଲି ବୋଲି ସିନା ତମେ ହସିଲ।
ଚୁଟି ପତଳା ହେଇଗଲାଣି।
କାହାର, ମୋର କି? କାଟିଦେବି।
କାଟିଦେ।
ଅନୁ ବାହାଘରକୁ ଗଲା ପୂର୍ବରୁ କାଟିଦେବି।
କା
ମୋ ବାହାଘର ହବ। ଆଉ ମୋ ନାଁ ଅନୁ ନୁହଁ?
ମା ଏଠି।
ମା ଗାଧେଇକି ଆସିକି। ମା, ଏଇ ଦେଖି, ଆମର ଦେଖି ଗଲୁ, ମା କେତେ ପେଟୁଆ ଦେଖାଯାଉଛି ଦେଖି। ଏଇ ଦେଖୁନ ଟିକେ ମୋବାଇଲ। ନାଇଁ, ବସିକି ଯାଇକି କରିଥିଲୁ, ବସିକି ଯାଇକି କରିଥିଲୁ। ମା ପେଟୁଆ ଦେଖାଯାଉଛି ନା?
କେଡ଼େ ବଡ଼ ପେଟ!
ନିଜେ ଆହୁରି କରୁଛନ୍ତି।
ହଁ, ବୋଉ ଆଣିଲି, ନାତୁଣୀ ଦେଖିଲି ଆଉ ଶାଶୁ ଜନ୍ମ।
ହଁ, ମୋ ବୋଉ କେମିତି ସାନ ଆଉ ତା ଝିଆରୀ କେମିତି ବଡ଼।
ହଁ, ଚିତ୍ତ ସର। ମୁଁ ଆସିବାରେ ପୁରା ସର ହେରିକା ଜନ୍ମ ହେଇଛନ୍ତି। ଚିତ୍ତ ସର ପୁଣି ଆହୁରି କଣ ହେଇଥିଲା ଯେ ବାଙ୍କିରେ ନେଇକି ନଷ୍ଟ କରିକି ଆଣିଛନ୍ତି।
କାହାର, ମଝିଆଣି ମାର?
ହଁ, ତିନିଟା ଆହୁରି କରେଇଛି ସବୁ ଖାଲି ବିଣି ବିଣି ପୁଣି ପୁଣି ହେଲା। କଞ୍ଚା ହାତରେ ଗୋଡ଼ ପକେଇଲା ତଳୁ। ଏଇଟା ତରକାରୀ ହବ।
ଏବେ ଆମର ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଓ, ଅଦା ଏବେ ରେଡ଼ି। ବୋଉ ଆମର ନଡ଼ିଆ କରୁଛନ୍ତି। କାଇଁ ଜମା ନଡ଼ିଆ ବାହାରୁନି।
କୁଆଡ଼େ ଏଇଟା ଏମିତି?
ନହେଲେ ହାତ କରୋନାରେ କରୁନ।
ହେଇରେ।
ହୁଁ, ପକେଇଦେବା ଅଦା। ଏଇ ସାନ ବୋଉ, କେତିକି ଅଦା ପକେଇବି? ଏତିକି ଏତିକି ଥିବ, ନହେଲେ କ'ଣ ଲାଗିବ? ଔଷଧ ଔଷଧ। ଖାଇଦେବୁ ଯାଉଛ ମା ପିଲା। ହୁଁ, ମିଠା ଟେଷ୍ଟ ଲାଗୁଛି ନା? ବାବା ଖାଇବେ ଲୋ। ଆମେ ତିନି ଖାଇବା, ସେ ଚାରି ଖାଇବେନି।
ବାବାଙ୍କ ମାର ଶ୍ରାଦ୍ଧ।
ବାବା ଖାଇବେ ଆଉ ବୁଢ଼ୀ ମା ତ।
ବୁଢ଼ୀ ମା ଭଲ ପାଏ ମ ସମସ୍ତଙ୍କୁ। ବୁଢ଼ୀ ମା ଭଲ ପାଏ।
ରାଗିବେନି?
ସେ ରାଗିନି ଡାଲି।
ଆମକୁ
କାମକୁ ଯାଉଛନ୍ତି।
ହୁଁ।
କାମକୁ ଯାଉଛନ୍ତି।
ଖୋର୍ଦ୍ଧା ଯାଉଛନ୍ତି ନା କଣ ପରା? ବେଶୀ ସଢ଼ିଗଲେ ଭଲ ଲାଗୁନି ଭଣ୍ଡା, ଏମିତି ଟେଷ୍ଟ।
ମୁଁ କହିଲି ଡାଲି ଚାଉଳ ଅଛି, ଡାଲି କି କଣ?
ଏଇଟା ଗୁଡ଼। ଓହୋ, ପୁରା ଫୁଲ। ଆ ପୂର୍ବରୁ ଗୋଟେ ଗୁଡ଼ ଆଇଥିଲା, ପୁରା ନାଲି ନାଲି ଗୁଡ଼ ନା, ଦେଖିଲେ ଲୋଭ ଲାଗୁଥିଲା। ସାନ ବୋଉ, ଟିକେ ଦେଖ କେତିକି ଗୁଡ଼ ପକେଇବି। ଦେଖ, ଅନେଇଥା। ଆଉ ଅଳ୍ପ, ଏତିକି ହବ ଟିକେ, ଏତିକି ନହେଲେ ଚିନି ବଢ଼େଇ ବଢ଼େଇ ଖିଆ ହବ।
ଲାଖିରା ଟମାଟୋ ରାଗ।
ଏ ଟମାଟୋ ଗୁଡ଼ା ଖାଲି ଚୋପା ଚୋପା ଟମାଟୋ ଗୁଡ଼ାକ। ସତ ଗ୍ରାଇଣ୍ଡିଙ୍ଗ କରିକି ବସେଇଥିଲେ ହେଇଥାନ୍ତା।
ଆଉ
ଦେଖିବା, ଚେଷ୍ଟା କରୁଛି।
ଚେଷ୍ଟା, ଚେଷ୍ଟା କରୁଛି।
ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତ ସୁମୂର୍ତ୍ତି ସକଳ କଲ୍ୟାଣ ଭାଜନ ଯତ୍ରାୟତେ ପୁରୁଷୋତ୍ତମ ଜଗନ୍ନାଥಂ ବ୍ରଜାମି ଶରଣ ହରି। ଶଙ୍ଖଚକ୍ର ଗଦା ପାଣି ଦ୍ୱାରିକା ନୀଳସ୍ଥିତ ଗୋବିନ୍ଦ ପୁଣ୍ଡରୀକା
ତରକାରୀ ଫୁଟିଲାଣି। ଆଉ ଏଇଠି କ'ଣ ବଇଛି ତମର ଦେଖି?
ଯାଉ ଯାଉ।
ଯାଉନା, କ୍ଷୀରି ବସେଇଛ?
ଯାଉ ଯାଉ।
ଆଲୋ ଅମୁଲ ଆଉ କେତେବେଳେ ପକେଇବ?
ଯାଉଛୁ ନା, ଆମ ଭଗବାନ କାମ ଯାଉଛନ୍ତି, ଏମିତି ଟିଭି ଦେଖୁଛୁ।
ଟିଭି, ହଁ, ରୋଷେଇ ସରିଲାଠୁ ଆଉ କ'ଣ କାମ?
ଟିଭି କ'ଣ? ମୋବାଇଲ ତ ବେଶୀ କ'ଣ ନବ ନବ?
ନାଇଁ, ମୁଁ ଏଇଟା ଟିକେ ଚେଦିଥାନ୍ତି।
କେମିତି
ସମସ୍ତେ ମୋବାଇଲ ଚିପୁଛନ୍ତି, ମୁଁ କ'ଣ ଚିପୁନି?
ହେଁ, ହଁ, ଆଜି ଫୋନ୍ କରିବ, ବୋଉ ଆମର ରୋଷେଇ ସରିଲାଣି, ଆମର ଆଜି ଶ୍ରାଦ୍ଧ। ସେ ଜାଣିବ କେମିତି?
ହଁ, ନାଇଁ, ମୁଁ ଖାଇ ପିଇ ସାଇଲେ ଫୋନ କରିବି।
ବସିକି।
ହଁ।
ଆଉ ତ କିଛି କାମ ନାହିଁ, ଆଉ କ'ଣ?
କିଛି ହେଇନି, ମୋ ଝିଅ ଏଇଠି ଭୋଜି ଖାଇଲାଣି। ଟିକେ ଦେଲୁ, ମୁଁ ଟିକେ ଟେଷ୍ଟ କରିଦେବି। ହୁଁ, ମିଠା ଲାଗୁଛି। ଆଉ ଏଇଠି ଚାଲିଛି କ୍ଷୀରି ହଣ୍ଡା। ବୁଝିଲେ?
କି ନାଇଁ, କଖାରୁଟା ମିଠା।
କଖାରୁ ଆଉ ଚିନି ଅଳ୍ପ ପଡ଼ିଛି। ଆଉ ଏପଟେ କ୍ଷୀରି ଘଣ୍ଟା ଚାଲିଛି, ପୁରା ହାଣ୍ଡି ଫୁଲ ହେଇଗଲାଣି। ଟେନ୍ ଟେନ୍ ଟେନ୍। କାଜୁ ଫାଜୁ ପକେଇବ ନା ନାଇଁ?
କାଜୁଟା ଫିଟିଗଲାଣି।
କାଜୁ ଫିଟିଗଲାଣି। ଦେଖି ତମ ମୁହଁଟା, କାଜୁ ଫିଟିଗଲାଣି ଲୋ ମା।
କାଜୁ କିସମିସ ଫିଟିକି ପଳେଇଲାଣି।
ଏ ହେ, ତାହେଲେ ଠକୁଛ। ଠକିଛ।
ମିସ୍ ହେଇଗଲା।
ଠକିଛ ତମର ତାହେଲେ, କାଜୁ ପକେଇନ, କାଜୁ କେମିତି ଫିଟିଗଲା ମ?
ଆଉ ଏଟା ଓରିଜିନାଲ କାଜୁଟା।
ଓରିଜିନାଲ କାଜୁ ବୋଲି ଫିଟିଗଲା। ଏଇ ଯୋଉ ଚୁଲି କଣଟି ଯୋଉ ଧୂଆଁ କଲଣି। ଦେଖି, ଟନ୍ ଟନ୍ ଟନ୍। ଚୁଲି ଜାଳିଲେ ସିନା ହବ। ସବୁ ତକ ପକେଇ ଦଉଛି।
ଇଲୋ ବୋପା ମା।
କାକା ଦୁଆରେ ବସିଛି ହଣ୍ଡା। ରେଡି, ପୁରା ଫୁଟିଲାଣି।
ହଁ, ଏ ନିଆଁ ଚୁଲି ଫୁଟିଯିବ। ସେଟା ଚୁଲିରେ ଜାଳିଲେ କ'ଣ?
ମୁଁ ଆଜି ଶୋଇବିନି।
ରୋଷେଇ, ଖିଆ ପିଆ, ପତ୍ର ପକାଇବା ସବୁ ସରିଗଲା। ଆଉ କିଛି ଖାଇବା ପିଇବାର ଆଉ କିଛି ଭିଡ଼ିଓ ବନେଇ ହେଲାନି, କାହିଁକି ନା ସବୁ ଦାଦା ହେକା ସମସ୍ତେ ଯେଉଁ କୁଟୁମ୍ବ ଲୋକ ଖାଇବା ପାଇଁ ଆସିବେ, ଆଉ ସମସ୍ତଙ୍କୁ କ'ଣ ଭିଡ଼ିଓ ଭଲ ଲାଗିଛି? ସବୁଠି ଭିଡ଼ିଓ ବନେଇ ହେବନି ନା କି। ଆଉ ନିଜେ ଖାଇଲା ବେଳକୁ ଆଡ଼େ ଭୋକରେ ପେଟ ଜଳୁଥିବ, ଆଉ ଇଆଡ଼େ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ କି? ତ ଏବେ ଖିଆପିଆ ସରିଯାଇଛି, ଖାଇ
ମତେ କେତେବେଳେ ଭୋକ ହଉଥିଲା କହିଲ? ସକାଳେ ମୁଁ ଡାଲି 2 ଥର ଆଉ ଖାଇ ଦେଇଛି ସିଙ୍ଗେଡ଼ା।
ଆଉ ଏମିତି ସବୁ ଖିଆପିଆ ସରିଗଲା। ଏବେ ଟିକେ ରେଷ୍ଟ, ତାପରେ ଉଠିଲେ ଦେଖିବା ମଜା ଧୁଆ କାମ ସବୁ। ତ ସେଥିଲାଗି ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଟାଟା, ବାଏ ବାଏ, ଆଉ ନେକ୍ସଟ ଭିଡ଼ିଓ ଦେଖାହେବା ନା। ଧନ ଯାଉଛି, ମୋ ଧନକୁ ଟିକେ ଶୁଆଇଦେବି। 2ଟା, 2ଟାଟି, ହଁ, 2ଟା ହେଇଗଲାଣି। ସେ ପୁଣି 4ଟାରେ ଉଠିଲେ ଟ୍ୟୁସନ୍ ଯିବ।
2ଟା, ଦେଖି ଦେଖି।
ଯେଉଁ ଟ୍ୟୁସନ୍ ଯିବ, ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବି, କାହିଁକିନା ଆଜି ଭିଡ଼ିଓ ବନାଉଛି, ଆଜି ହିଁ ପୋଷ୍ଟ କରିବି। କାଲିଠୁ କିଛି ବନେଇ ନଥିଲି ତ ଇଚ୍ଛା ହେଉନଥିଲା, ଆଉ ସେଥିଲାଗି ଆଜି ଭିଡ଼ିଓ ବନେଇଲି। ଆଉ କ'ଣ ଗୋଟେ କହିବି ବୋଲି ଭାବୁଥିଲି। ଆଜି ତ ଭିଡ଼ିଓଟା ବୋଧେ ଲଙ୍ଗ୍ ହେଇଯିବଣି, ଆଜି ଆଉ କିଛି କହିବିନି। କିଏ ଜଣେ ରିକ୍ୱେଷ୍ଟ କରିକି ନୁହଁ, 2 ଦିନ ହେଲାଣି ମୋତେ କମେଣ୍ଟ ଦେଉଛନ୍ତି ମୋ ନାଁ ଟିକେ ନେବା ପାଇଁ, କ'ଣ ଗୋଟେ ମନେ ପଡ଼ୁନି ଆଉ।
ତ ଆଉ ସବୁ କମେଣ୍ଟ ଏବେ ବି ଦେଖିନି। କମେଣ୍ଟ ଦେଖିକି ତ କାଲି ମାନେ ଯାହା ଆଉ ବନେଇବି, କାଲି ଭିଡ଼ିଓରେ ଛାଡ଼ିବି। ତ ସେଥିଲାଗି ଆଜି ଭିଡ଼ିଓଟାକୁ ରଖିଦେଉଛି। ଭିଡ଼ିଓଟା ଏମିତିରେ ବି ହେଇଯିବନି ବେଶୀ।
ତମେ କହିଥିଲ ନା ସବୁଦିନ ଆମେ ତମ ନାଁ ଧରିବୁ।
ହଁ, ରହୁନୁ ଟିକେ, ରହୁନୁ ଟିକେ।
ସବୁଦିନ।
ତ ଏମିତି ସବୁ ଜାଣିଥିବେ ତ, ସକାଳୁ କିଛି ଖାଇନଥିବ। ତା ଛଡ଼ା ଏବେ ଯେମିତି ଖରା ହେଉଛି, ଖାଇବା ପିଇବା ସରିଲେ କେମିତି ହାଲିଆ ଲାଗୁଛି, ଆଉ କିଛି ବି କରିବା ପାଇଁ ଇଚ୍ଛା ହେଉନି। ତ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Tata, bye bye.